ଦୁନିଆରେ ଅନେକ ପ୍ରକାରର ଜିନିଷ ରହିଛି, ଏମିତିକି ଅନେକ ଅଦ୍ଭୁତ ଜିନିଷ ରହିଛି। କହିବାକୁ ଗଲେ 100% ଜିନିଷରୁ ମଣିଷ କେବଳ 4% ଜିନିଷ ବିଷୟରେ ଜାଣିଛି। ତେବେ ଆଜି ମଧ୍ୟ ଏହି ଭିଡ଼ିଓରେ ଆମେ ସେମିତି ଏକ ରହସ୍ୟ ବିଷୟରେ କହିବୁ। ତେବେ ଆପଣ ଦେଖୁଥିବା ଏହି ସିନେରୀ ଦେଖିବା ପାଇଁ ତ ବହୁତ ସୁନ୍ଦର ଲାଗୁଛି, କିନ୍ତୁ ଏହାର ଅସଲ ରହସ୍ୟ ଜାଣିବା ପରେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଆମେ ଯେବେ ବି ଏକ ସୁନ୍ଦର ସ୍ଥାନ ବିଷୟରେ ଭାବିଥାଉ, ଆମ ମନରେ ଏକ ସୁନ୍ଦର ସିନେରୀ ଆସିଥାଏ, ଯେଉଁଠାରେ ଆପଣ ନିଜ ଜୀବନର କିଛି ମୁହୂର୍ତ୍ତ ବିତେଇବାକୁ ଚାହୁଁଛନ୍ତି। କିନ୍ତୁ କିଛି ଏଭଳି ଆଇଲ୍ୟାଣ୍ଡ ଅଛି, ଯେଉଁଠାରେ ରହିବା ତ ଦୂରର କଥା, ଆମେ ଏହାର ଆଖପାଖରେ ମଧ୍ୟ ରହିପାରିବା ନାହିଁ। କିଛି ଆଇଲ୍ୟାଣ୍ଡ ଏତେ ଖତରନାକ ହୋଇଥାଏ ଯେ ସେହି ସ୍ଥାନର ସରକାର ସେଠାରେ ବୁଲାବୁଲି ପାଇଁ ମଧ୍ୟ ବ୍ୟାନ୍ କରିଦିଅନ୍ତି। ଆଜି ଆମେ ଏହିଭଳି କିଛି ସ୍ଥାନ ସମ୍ବନ୍ଧରେ କହିବାକୁ ଯାଉଛୁ। ତେବେ ଆସନ୍ତୁ ଜାଣିବା ସେହି ସ୍ଥାନ ବିଷୟରେ। ଏହି ମଧ୍ୟରୁ କାର୍ନେକ୍ ଆଇଲ୍ୟାଣ୍ଡ ହେଉଛି ଅନ୍ୟତମ। ଏହି ଆଇଲ୍ୟାଣ୍ଡ ଆକାରରେ ଯେତେ ଛୋଟ ଅଟେ, ସେତେ ଖତରନାକ ମଧ୍ୟ। ଏହି ଆଇଲ୍ୟାଣ୍ଡରେ ଟାଇଗର ସ୍ନେକ୍ ନାମକ ସାପ ଅଛନ୍ତି, ଯାହା ଏତେ ବିଷାକ୍ତ ଅଟନ୍ତି ଯେ ଯଦି ଏହି ସାପ କୌଣସି ମଣିଷକୁ କାମୁଡ଼ିବ, ଏହାର କିଛି କ୍ଷଣ ମଧ୍ୟରେ ହିଁ ତାଙ୍କର ମୃତ୍ୟୁ ହୋଇଯିବ। ଅଷ୍ଟ୍ରେଲିଆର ଏହି ଆଇଲ୍ୟାଣ୍ଡରେ ପ୍ରତି 1 ଇଞ୍ଚରେ ଏକ ସାପ ମିଳିଥାଏ। ଏହି ସାପ ବିଷାକ୍ତ ଅଟନ୍ତି ସତ, କିନ୍ତୁ କେହି ଜାଣନ୍ତି ନାହିଁ କି ଏତେ ବିଷାକ୍ତ ସାପ ଏହି ଆଇଲ୍ୟାଣ୍ଡକୁ ଆସିଲା କେମିତି। ପୂର୍ବରୁ ଏହି ଆଇଲ୍ୟାଣ୍ଡରେ ଏକ ଜେଲ୍ ଥିଲା, କିନ୍ତୁ କିଛି ମାସ ପରେ ଏହି ଜେଲ୍କୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଗଲା। ଏବେ ଯେଉଁ ସ୍ଥାନ ବିଷୟରେ ଆମେ କହିବାକୁ ଯାଉଛୁ, ତାହା ଇଟାଲୀର ପାଖରେ ଥିବା ଟ୍ରିନିୟମ ସମୁଦ୍ର ମଧ୍ୟରେ ଅଛି। ଏହି ଆଇଲ୍ୟାଣ୍ଡରେ ତିନୋଟି ଆକ୍ଟିଭ ଭଲକାନୋ ଅଛି। ଆକ୍ଟିଭ ଭଲକାନୋର ଅର୍ଥ ସେହି ଭଲକାନୋ ଯାହା ମଧ୍ୟରେ ଲାଭା ଫୁଟୁଅଛି ଓ ଏହା କେଉଁ ସମୟରେ ମଧ୍ୟ ବାହାରକୁ ଆସିପାରେ। ଏହି ଲାଭା ଏତେ ପରିମାଣରେ ଥାଏ କି ବହୁ ଦୂରରୁ ମଧ୍ୟ ଆରାମରେ ଦେଖି ହୋଇଯାଏ। ଏହି ଭଲକାନୋରୁ ଲାଭା ବାହାରିବା ଏବେର କଥା ନୁହେଁ, ଏହା 5000 ବର୍ଷ ପୂର୍ବରୁ ବାହାରୁଛି ଓ ଏହା ଥମିବାର ନାଁ ନେଉନାହିଁ। ଅନେକ ଲୋକ ଏହି ଆଇଲ୍ୟାଣ୍ଡକୁ ଯିବାକୁ ଅନେକ ପ୍ରୟାସ କରିଛନ୍ତି, କିନ୍ତୁ ସମସ୍ତେ ଏହି ଲାଭାର ପ୍ରକୋପ ସାମ୍ନାରେ ହାର ମାନିବାକୁ ବାଧ୍ୟ ହୋଇଯାଇଛନ୍ତି। 1019ରେ ଏକ ହାଇକର ଏଠାକୁ ଯିବା ପାଇଁ ପ୍ରୟାସ କରିଥିଲା, କିନ୍ତୁ ସେହି ଦିନଠାରୁ ତାର କୌଣସି ଅତାପତା ମିଳିଲା ନାହିଁ। ଏବେ କହିବା ଏକ ଏଭଳି ଖତରନାକ ସ୍ଥାନ ବିଷୟରେ, ଯାହା ଆମେରିକାର ସେଣ୍ଟ କାଲିଫର୍ଣ୍ଣିଆ ଠାରୁ 28 କିଲୋମିଟର ଦୂରରେ ଅଛି। ଏହି ଆଇଲ୍ୟାଣ୍ଡର ନାମ ଦି ଫାରାଲୋନ୍ ଆଇଲ୍ୟାଣ୍ଡ ଅଟେ। ଏହି ଆଇଲ୍ୟାଣ୍ଡକୁ ଡେଭିଲ୍ସ ଟିଥ୍ ନାମରେ ମଧ୍ୟ ଜଣାଯାଏ, କାରଣ ଏହି ଆଇଲ୍ୟାଣ୍ଡରେ ଥିବା ପାହାଡ଼ ଗୁଡ଼ିକର ଆକାର ଖତରନାକ ଦାନ୍ତ ଭଳି ଅଟେ, ଯାହା ଆପଣ ମଧ୍ୟ ଦେଖିପାରୁଥିବେ। କିନ୍ତୁ ଆପଣ ଭାବୁଥିବେ, ଏଭଳି ଦାନ୍ତ ତ ମଣିଷଙ୍କର ନୁହେଁ, ଏହା ସାର୍କର ଦାନ୍ତ ଭଳି ଅଟେ। ଏହି ଆଇଲ୍ୟାଣ୍ଡର ଆଖପାଖର ପାଣିରେ ଏତେ ସାର୍କ ଅଛନ୍ତି କି ଭୟରେ ଏହି ପାଣିର ଆଖପାଖରେ ମଧ୍ୟ କେହି ବୁଲନ୍ତି ନାହିଁ। କିନ୍ତୁ ଏହି ଆଇଲ୍ୟାଣ୍ଡଟି ଖତରନାକ ହେବାର ଏକ ଅନ୍ୟ କାରଣ ମଧ୍ୟ ଅଛି। 1900 ମସିହାରେ ଏହି ପାଣିରେ ରେଡ଼ିଓ ଆକ୍ଟିଭ ୱେଷ୍ଟର 50,000 ଟ୍ୟାଙ୍କ ପକାଯାଇଥିଲା। ସାଇଣ୍ଟିଷ୍ଟମାନେ ନ୍ୟୁକ୍ଲିୟର ପରୀକ୍ଷଣ କରିବା ପରେ ଯେଉଁ ୱେଷ୍ଟ ବଳିଥିଲା, ତାହାକୁ ଏହି ପାଣିରେ ଫିଙ୍ଗି ଦେଇଥିଲେ, ଯାହାପରେ ଏହି ପାଣି ଏତେ ବିଷାକ୍ତ ହୋଇଯାଇଛି ଯେ ଯଦି ଏହି ପାଣିର ପାଖକୁ ମଧ୍ୟ ଆପଣ ଯାଆନ୍ତି, ତେବେ ଆପଣଙ୍କର ମୃତ୍ୟୁ ମଧ୍ୟ ହୋଇପାରେ। ଏବେ ଆମେ କହିବାକୁ ଯାଉଛୁ ନର୍ଥ ସେଣ୍ଟିନାଲ ଆଇଲ୍ୟାଣ୍ଡ ବିଷୟରେ। ଏହି ଆଇଲ୍ୟାଣ୍ଡ ଦେଖିବାକୁ ତ ବହୁତ ସୁନ୍ଦର, କିନ୍ତୁ ସେତିକି ଖତରନାକ ମଧ୍ୟ। ଏହି ଥାଇଲାଣ୍ଡ ବେ ଅଫ୍ ବେଙ୍ଗଲରେ ଅଛି, ଯାହାର ଧଳା ମାଟି ଓ ସଫା ପାଣି ଏହାର ସୁନ୍ଦରତାକୁ ଅଧିକ ବଢ଼ାଇ ଦେଉଛି। ଏହି ଆଇଲ୍ୟାଣ୍ଡରେ ଖତରନାକ ଲୋକ ରୁହନ୍ତି, ଯେଉଁମାନେ କୌଣସି ମଣିଷକୁ ବରଦାସ୍ତ କରିପାରନ୍ତି ନାହିଁ। ଯେଉଁ ମଣିଷ ଏହି ଆଇଲ୍ୟାଣ୍ଡ ମଧ୍ୟରେ ପ୍ରବେଶ କରିବାକୁ ଚେଷ୍ଟା କରିଥାନ୍ତି, ସେମାନଙ୍କୁ ତୀର ଦ୍ୱାରା ହମଲା କରି କ୍ଷତ କରିଦିଅନ୍ତି। ଏହି ଆଇଲ୍ୟାଣ୍ଡରେ ଏଭଳି କେତେ ଲୋକ ଅଛନ୍ତି, ଏହା ଆଜି ପର୍ଯ୍ୟନ୍ତ କେହି ଜାଣିପାରିନାହାନ୍ତି। ଏହି ଲୋକଙ୍କ ମାନିବା କଥା କି ଏମାନଙ୍କ ଆଇଲ୍ୟାଣ୍ଡରେ କୌଣସି ରୋଗ ନାହିଁ ଓ ସବୁ ଲୋକ ସୁସ୍ଥ ଅଛନ୍ତି, କାରଣ ଏହି ଆଇଲ୍ୟାଣ୍ଡର ବାହାର ଦୁନିଆ ସହିତ କୌଣସି ସମ୍ପର୍କ ନାହିଁ। ଏହି କାରଣରୁ କୌଣସି ରୋଗ ବାହାର ଲୋକଙ୍କଠାରୁ ଏମାନଙ୍କୁ ହୋଇପାରିବ ନାହିଁ। ଏହା ମଧ୍ୟ କୁହାଯାଏ କି ଏହି ଲୋକମାନେ ଏହି ଆଇଲ୍ୟାଣ୍ଡରେ ବର୍ଷ ବର୍ଷ ଧରି ରହି ଆସୁଛନ୍ତି। 2006ରେ କିଛି ମାଛଧରାମାନେ ଏହି ଆଇଲ୍ୟାଣ୍ଡକୁ ଯିବାକୁ ଚେଷ୍ଟା କରିଥିଲେ, କିନ୍ତୁ ତୀର ବର୍ଷା ସେମାନଙ୍କୁ ଫେରିବାକୁ ବାଧ୍ୟ କରିଦେଲା। ରମରି ଆଇଲ୍ୟାଣ୍ଡ। ଏହି ଆଇଲ୍ୟାଣ୍ଡ ବର୍ମା ହ୍ରଦ ପାଖରେ ଅଛି ଓ କୁମ୍ଭୀର ପାଇଁ ଖତରନାକ କୁହାଯାଏ। ଅନେକ ବର୍ଷ ପୂର୍ବେ ଜାପାନର କିଛି ସୈନିକ ଏହି ଆଇଲ୍ୟାଣ୍ଡ ଦେଇ ନିଜ ଘରକୁ ଯାଉଥିଲେ। ତେବେ ସେଠାରେ ଅନେକ ସଂଖ୍ୟାରେ କୁମ୍ଭୀର ତାଙ୍କୁ ଆକ୍ରମଣ କରିଥିଲେ ଓ 1000 ସୈନିକଙ୍କ ମଧ୍ୟରୁ ମାତ୍ର 500 ସୈନିକ ହିଁ ବଞ୍ଚି ପାରିଥିଲେ। ଅନେକ ସଂଖ୍ୟାରେ କୁମ୍ଭୀର 500 ଜାପାନୀ ସୈନିକଙ୍କୁ ଜିଅନ୍ତା ଖାଇଦେଇଥିଲେ। Guinness Book of World Record ଅନୁସାରେ ଏହି ଆକ୍ରମଣ ସବୁଠାରୁ ଖତରନାକ କୁମ୍ଭୀରଙ୍କର ଆକ୍ରମଣ ଅଟେ, ଯାହା ଏହା ପୂର୍ବରୁ କେବେ ହୋଇନଥିଲା। ତେବେ ଦର୍ଶକ ବନ୍ଧୁ, ଆଜିର ଆମ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓ ଲାଇକ୍ କରିବା ସହ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ଅନ୍ କରିନିଅନ୍ତୁ, କାରଣ ଆଗକୁ ଆସୁଥିବା ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। Bureau report, Dumani TV.